ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର ଯେତେ ବି ଭିଡ଼ିଓ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ। ତେବେ ହଁ, ଆଜି ମୁଁ କିଛି ନୂଆ ଜିନିଷ ଆଣିଛି, କିଛି ଖାସ୍ ଜିନିଷ। ଅବଶ୍ୟ ଏଇଟା ମୁଁ ଆଣିନି, ଆଣିଛନ୍ତି ମୋର ଦୁଇ ଝିଅ। ଏମିତି କିଛି ଭିଡ଼ିଓ କରିବି ବୋଲି ମୁଁ ଭାବିନଥିଲି, କିନ୍ତୁ ସେ ଦୁଇ ଜଣଙ୍କର ଚର୍ଚ୍ଚା ମୋତେ ଏ ଭିଡ଼ିଓଟି କରିବା ପାଇଁ ବାଧ୍ୟ କଲା। ତେବେ ଏ ଭିଡ଼ିଓଟି କ'ଣ, କୋଉ ବିଷୟରେ ହେଇଛି ଚର୍ଚ୍ଚା? ଧର୍ମ, କର୍ମ, ଜୀବନ? ନା ନା, ୟାକୁ ଛାଡ଼ିକି ଆଉ କିଛି। ହଁ, କର୍ମ ସହିତ ଆର କିଛି ସାମଞ୍ଜସ୍ୟ ଅଛି। କିନ୍ତୁ କର୍ମ କ'ଣ? ମୋ କର୍ମ ଅଭିନୟ, ମୁଁ ଜଣେ କଳାକାର, ମୋର ଦୁଇ ଛୁଆ ମଧ୍ୟ କଳାକାର। ତ ସେମାନେ କିଛି ଏଇ କଳା ଉପରେ ଡିସ୍କସନ୍ କରୁଥିଲେ, ଯୋଉଟାକି ମୋ କାନରେ ପଡ଼ିଲା ଆଉ ମୁଁ ଭାବିଲି ଯେ ଏ ଜ୍ଞାନଟା ଚର୍ଚ୍ଚା ହେବା ଦରକାର, ସେମାନେ ବି ଜାଣିବା ଦରକାର ଆଉ ଆପଣମାନେ ବି ଜାଣିବା ଦରକାର, ଯେଉଁମାନେ ଏଥି ଏ ଜ୍ଞାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେବେ ମୁଁ ଆଉ ଅଧିକା କିଛି କହୁନାହିଁ, କିନ୍ତୁ ହଁ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 କରିନିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତା ଦ୍ୱାରା କ'ଣ ହେବ, ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିନ୍ତ ଭାବରେ। ତେବେ ଆସନ୍ତୁ, ଭିଡ଼ିଓଟି କ'ଣ ଆପଣମାନଙ୍କୁ ଦେଖାଉଛି।
ତୁ ଯୋଉ ୱେବ୍ ସିରିଜ୍ ଗୁଡ଼ା ବସି ଦେଖୁଛୁ, ରାତି ରାତି ବସି ଦେଖୁଛୁ, ଆଉ ଖାଲି ଏମିତି ଦେଖୁଛୁ ନା ତୋର ଆକ୍ଟିଂ ଶିଖୁଛୁ?
ହୁଁ। ଶିଖୁଛି।
ଶିଖୁଛୁ?
ହଁ।
ଆକ୍ଟିଂ ଶିଖିଲୁଣି?
ହୁଁ।
ଗୋଟେ ସିଚୁଏସନ୍ ଚାଲ ଦି ଜଣ ଯାକ କରିବା, ଦେଖିବା ଆକ୍ଟିଂ କିଏ ଭଲ କରୁଛି। ନା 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 ନା, ସେମିତି କଲେ ଜଜ୍ କିଏ କରିବ?
ମୁଁ
ବାବା କି ମାମା କିଏ ତ ଗୋଟେ ଦେଖିବେ ନା କିଏ ଭଲ କଲା।
ହୁଁ ହୁଁ ହୁଁ।
ଆଉ ତତେ ଖରାପ କହିଲେ ତୁ ତ ଏବେ କହିବୁ ମତେ ଖରାପ କହିଦେଲେ।
ମୁଁ ଖରାପ କରେନି। ମୁଁ
ଆକ୍ଟିଂ ବିଷୟରେ ପ୍ରବଳ ଜ୍ଞାନ।
ଆଉ
କଣଟା ଜାଣିଛୁ ତୁ କହିଲୁ ଆକ୍ଟିଂ ବିଷୟରେ?
କଣ ନ ଜାଣିଛୁ କହିଲୁ?
ମାନେ
କଣ ନ ଜାଣିଛୁ?
ତୁ ଜାଣିଛୁ ନବରସ କଣ ତୁ ଜାଣିଛୁ? ମାନେ ଆମର ଭାରତୀୟ ନାଟ୍ୟ ଶାସ୍ତ୍ରରେ ନଅଟା ରସ ଅଛି। ରସ ମାନେ କଣ କହିଲୁ ଆଗ? ମୁଁ ଜାଣିଛି, କହିଲୁ ରସ କଣ କହ? ଇମୋସନ, ନଅଟା ଇମୋସନ, ସେଇ ଇମୋସନକୁ ନେଇକି ଆକ୍ଟିଂ। ଏଇଟା ଆମ ଥିଏଟର ରିହର୍ସାଲରେ ମୁଁ ଶୁଣିଥିଲି, ପ୍ଲସ୍ ମାମା ବି ଥରେ କହିଥିଲା।
କହିଲୁ।
କଣ?
ଗୋଟେ ଗୋଟେ ନଅଟା ଯାକ।
ର, ମୁଁ କହୁଛି ଯେତିକି ମୋର ମନେ ପଡ଼ିବ। ଶୃଙ୍ଗାର, ଗଣିବା ଦରକାର ନାହିଁ, ମୁଁ କହୁଛି।
ନା ନା, ଆମେ ଟିକେ ଗଣିବୁ।
ହଁ ହଁ, ଶୃଙ୍ଗାର, ହାସ୍ୟ, ରୌଦ୍ର, ବୀର, କରୁଣା, ଶୃଙ୍ଗାର ରସ, ହାସ୍ୟ, ରୌଦ୍ର, ବୀର, କରୁଣା। ଆରେ ୟାର,
ଆଉ ଚାରିଟା କୁହ ଦେଖି।
ଆରେ ମୁଁ ତଥାପି ଏତିକି ତ ଜାଣିଛି ନା, ଆଟଲିଷ୍ଟ ଗୋଟେ ସିଚୁଏସନରେ କୋଉ ରସଟା କେମିତି ୟୁଜ୍ ହୁଏ ସେଟା ତ ମୁଁ ଜାଣିଛି ନା। ତୋ ଭଳିଆ ତ ନୁହେଁ ବସିକି ଏମିତି ଦେଖୁଛି, ହେ ହେ, ହେ, ସେ ଫ୍ରେଣ୍ଡ ଦେଖିକି ହେ, ହେ, ହେ। ଆରେ ତା
ମାନେ କୋଉ ସିଚୁଏସନ କଣ, ମାନେ ମତେ କଣ ଭୋକ।
ଆଚ୍ଛା, ରୁହ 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 ରୁହ, କ'ଣ ସବୁ ତମର ଚାଲିଛି? ମୋ କାନରେ ପଡ଼ିଲା। ହଁ, କ'ଣ ଚାଲିଛି ତମର ଅଭିନୟ ଉପରେ?
ମମି ନ ନ
ଯେହେତୁ କଥାଟା ପଡ଼ିଥିଲା, ମୋ କାନରେ ପଡ଼ିଲା, ମୁଁ ପଳେଇ ଆସିଲି।
ହୁଁ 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 ମୁଁ ତ ନବରସ ବିଷୟରେ ମୁଁ କଣ ପଢଉଥିଲି, ମୁଁ ତ କହୁଥିଲି ଯେତିକି ମୁଁ ଜାଣି।
କ'ଣ କ'ଣ? କ'ଣ ନବରସ?
ହଁ, ମ୍ୟାମ୍ ମତେ କହିଲେ ନବରସ ବିଷୟରେ କହୁଥିଲେ।
ହଁ, କ'ଣ? କ'ଣ?
ମ୍ୟାମ୍ ମାନେ ମୁଁ।
ହୁଁ।
ହଁ।
ହଁ।
ସେଇଠୁ ପାଞ୍ଚଟା ମ୍ୟାମ୍ କହିଲେ, ଆଉ ଚାରିଟା ମ୍ୟାମ୍କୁ ଟିକେ ଲାଜ ଲାଗିଲା କହିବାକୁ।
ହୁଁ।
ଆରେ ନା ନା, ଶୃଙ୍ଗାର ରସ, ହାସ୍ୟ, ବୀର, ରୌଦ୍ର,
ଆଉ ପାଞ୍ଚଟା କ'ଣ? ହୁଁ। ଆଚ୍ଛା। ହଁ। ହଁ।
କରୁଣା।
କରୁଣା, ଆଉ ସେଟା ମୋର ମନେ ପଡୁନି।
ହଁ।
ନା, ଲାଜ ଲାଗୁଛି ମ୍ୟାମ୍।
ଅଦ୍ଭୁତ, ଭୟ, ବିଭତ୍ସ,
ଅଦ୍ଭୁତ, ଭୟ, ଭୟ, ବିଭତ୍ସ, ଆଉ ଗୋଟେ
ଆଉ ଗୋଟେ ଶାନ୍ତ।
ଶାନ୍ତି, ଯୋଉଟା କି ଜମା ନୁହେଁ। ଶାନ୍ତିରେ ଶୁଣୁନି ଗୋଟେ କଥା। ମୁଁ ତ କହୁଥିଲି ଗୋଟେ ସିଚୁଏସନ।
ନଅଟା ଇମୋସନକୁ ନେଇକି ଆମେ ଅଭିନୟ କରୁ, ହେଲା?
ହୁଁ ହୁଁ।
ତ ଏଇ ଯୋଉ ଇମୋସନ ମାମା ତୁ ଦେଖିଲୁ, ଯଦି ଭୁଲ ଜାଗାରେ ଭୁଲ ଇମୋସନ ତମେ ଦେଖେଇବ ତାହେଲେ ସରିଗଲା କଥା, ଅଭିନୟ ହିଁ ଭୁଲ ହେଇଯିବ, ହଁ ନା ନାଇଁ?
ହୁଁ ହୁଁ ହୁଁ।
ଏକ୍ଜାମ୍ପଲ।
ଏକ୍ଜାମ୍ପଲ, ଆଚ୍ଛା, ବଢ଼ିଆ ବଢ଼ିଆ କଥା କହିଲେ। ଏକ୍ଜାମ୍ପଲ ଆମର, ଆଚ୍ଛା, ଏକ୍ଜାମ୍ପଲ ଦେବା ପୂର୍ବରୁ ମୁଁ ଆଗ କୁହେ ଶୃଙ୍ଗାର ରସ। ତୁ ଖାଲି ତ ନାଁ ଶୁଣିଦେଲୁ, ଶୃଙ୍ଗାର ରସ କ'ଣ? ଶୃଙ୍ଗାର ରସ ମାନେ ଲଭ୍, ଆଫେକ୍ସନ। ତ ଯୋଉଥିରେ ଜଣେ ଯେମିତି ସଜବାଜ ହେଇ ଜଣେ ସ୍ତ୍ରୀଟେ ତା ସ୍ୱାମୀ କି ଗୋଟେ ସ୍ନେହରେ, ହଁ, ଶୃଙ୍ଗାର କରନ୍ତି, ସଜବାଜ ହୁଅନ୍ତି।
ସେଇ ଯୋଉ ଶୃଙ୍ଗାର କୁହନ୍ତି। ହଁ, ମୁଁ ଜାଣିପାରିଲି।
ତ ସେଇଟା ହେଲା ଶୃଙ୍ଗାର ରସ ହେଲା। ତାପରେ ଶୃଙ୍ଗାର ପରେ କଣ? ବୀର ରସ। ବୀର ମାନେ କଣ? କ୍ଷତ୍ରିୟ ଯୋଉମାନେ ଆମେ ଯାଆନ୍ତି ଯୁଦ୍ଧକୁ, ବୀର ରସ, ବୀର। ଶୃଙ୍ଗାର ଆମେ ସଜ ହେଲେ, ଟିକିଲିଟେ ଟାଇଲେ, ସୁନ୍ଦର ଦେଖାଗଲେ, ଇଏ ହେଲେ, ହେଲା ଶୃଙ୍ଗାର ହେଲା, ବୀର ହେଲା। ତାପରେ ହେଲା ମାମା କରୁଣା। କରୁଣା ମାନେ ଦୟା, କରୁଣା ଯେମିତି ବୁଝିପାରୁଛ, ଦୟା, କରୁଣା। ତାପରେ ହେଲା ଅଦ୍ଭୁତ। ଅଦ୍ଭୁତ ଆମେ ଗୋଟେ ଜିନିଷ ଦେଖିଦେଲେ ଯୋଉ ଆଶ୍ଚର୍ଯ୍ୟ ହେଇଯାଉଛୁ,
ହଁ, ଏଇଟା ମୁଁ ବୁଝିପାରିଲି। ଅଦ୍ଭୁତ।
ମୁଁ ସବୁ ଆକ୍ଟିଂ କରୁଛି, ତୁ ଖାଲି କହ।
ଅଦ୍ଭୁତ, ଅଦ୍ଭୁତ ରସ।
ହଁ।
ତାପରେ ହେଲା ହାସ୍ୟ।
ହସ।
ହସ ବି କେତେ ପ୍ରକାରର ଅଛି, ମାନେ ଯେମିତି ସ୍ମାଇଲ କରିବା, ସ୍ମିତ ହାସ୍ୟ।
ହଁ,
ଆଉ ଗୋଟେ ଅଛି ଯେମିତି ପାଗଳ ମାନେ ଯେମିତି ପ୍ରଳାପ କଲା ଭଳିଆ ହସନ୍ତି, ପାଗଳ ହସ।
ଯେମିତି ତୁ ହସୁ, ଯେମିତି ତୁ ହସୁ।
ହସ ବି ବିଭିନ୍ନ ପ୍ରକାରର ଅଛି। ହାସ୍ୟ ପରେ ହେଲା ଭୟ। ଭୟ ମାନେ ଆମେ ଧର ଅନ୍ଧାରେ ଯାଉଛୁ, କଣ?
ଏଇଟା ମୁଁ ବହୁତ କରେ ରାତି ଅଧରେ ବାଥରୁମ ଲାଗିଲେ।
ହଁ, ଆଉ ଗୋଟେ ଅଛି ବିଭତ୍ସ। ବିଭତ୍ସ ମାନେ ଯେମିତି ଦେଖିକି ଅତି ବିଭତ୍ସ। ଆଉ ତାପରେ ଆଙ୍ଗର, ରୌଦ୍ର। ତୁ ଗୋଟେ ଯେମିତି ଭୁଲ କରିଛୁ, ମୁଁ କଣ ଗୁଣ
ମମି କେମିତି? ମମି ଗୁନୁ ବି କୁହେନି, ମମି ଖାଲି ହେଲା ଆମର ଭୁଲ।
ହେଲା, ଯେମିତି ରାଗିକି ଆମେ ଅନଉଛୁ, ଯୋଉଟା କ୍ରୋଧ, ରାଗ ହେଲା, ସେଇଟା ହେଲା ରୌଦ୍ର, କ୍ରୋଧ। ତାପରେ ହେଲା ଶାନ୍ତ। ଶାନ୍ତ କିଏ?
ମୁଁ।
ମୁଁ
ଆମର ଦେଖିଛ ଧଉଳି ଶାନ୍ତି ସ୍ତୂପ ଉଦ ଶାନ୍ତ।
ଇଏ କୁଆଡେ ଶାନ୍ତ।
ଯାହା ହେଲେ ମୁନି ଋଷିମାନେ ସବୁବେଳେ ଶାନ୍ତ ସ୍ୱଭାବର ଥାନ୍ତି, ଭାରି ସ୍ଥିତପ୍ରଜ୍ଞ, ଅତି ମାନେ ଖୁସିରେ ଅତି ଡେଇଁ ପଡ଼ନ୍ତିନି କି ଦୁଃଖରେ ଅତି ଭାଙ୍ଗି ପଡ଼ନ୍ତିନି।
ମୋ ବାବା।
ସିଏ ଶାନ୍ତ ତୋ ବାପା।
ବହୁତ ବହୁତ।
ଆଚ୍ଛା, ତ ଏବେ ନରସ ବିଷୟରେ ଜାଣିଲ, ହଁ ନା ନାଇଁ? ତ ଆକ୍ଟିଂଟା ହଉଛି ଗୋଟେ ମହାସମୁଦ୍ର।
ହୁଁ।
ଯଦି ଅଭିନୟ କରିବାର ଅଛି ହେଲା, ତାହେଲେ ବହୁତ କିଛି ଶିଖିବାକୁ ପଡ଼ିବ। ମାନେ ତା ଭିତରେ ଏତେ ଜ୍ଞାନ ତ ମାନେ ଅଭିନୟ ପାଇଁକି ତମକୁ ଦରକାର। ତା ଦେହରେ ତମକୁ ନାଚ ଜାଣିବା ଦରକାର, ଗୀତ ଜାଣିବା ଦରକାର, ସୁର, ଲୟ, ତାଳ, ବିଭିନ୍ନ ପ୍ରକାରର ଜିନିଷ ଅଛି। ଇଏ କେବଳ ନବରସର କଥା କୁହାଗଲା, ଇମୋସନର କଥା କୁହାଗଲା। ଆଉ ଯଦି ତମେମାନେ ଆକ୍ଟିଂ ଜାଣିବାକୁ ଚାହୁଁଛ ବା ଅଭିନୟ ବିଷୟରେ କିଛି ଜାଣିବାକୁ ଚାହୁଁଛ, ଆଉ ହଁ, ଯଦି ଆପଣମାନେ ବି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରାକ୍ଟିକାଲି ଏମିତି ଅଭିନୟର କ୍ଲାସ୍ ହବ ଆଉ ମୋ ଦୁଇ ଛୁଆଙ୍କୁ ଟାସ୍କ ଦିଆଯିବ। ତ ଆଜି ମୁଁ ତାଙ୍କୁ ନବରସ ବିଷୟରେ କହିଲି, କାଲି ଏଇ ନବରସକୁ ନେଇ ସେମାନେ ଅଭିନୟ କରିବେ। କିନ୍ତୁ ଗୋଟେ କଥା କହିଦେଉଛି, ଭୁଲ ଜାଗାରେ ଭୁଲ ଇମୋସନ ଶୋ କରିବନି।
କଣ ହବ?
କ'ଣ ହବ? ଏଇ ଦେଖ କ'ଣ ହବ, ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦେଉଛି।
ହୁଁ।
ଧର କ'ଣ ଏକ୍ଜାମ୍ପଲ ଦେବି? ଧର ତୋ ଏକ୍ଜାମ୍ପଲ ଦେଉଛି, ଗୋଟେ ସିମ୍ପଲ ଏକ୍ଜାମ୍ପଲ। ତ ଧର ତୁ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛୁ, ହଁ, ତୁ ରେଜଲ୍ଟ ପାଇଲୁ, ଆମେ ଅପେକ୍ଷା କରୁଛୁ ତୁ ସେ ରେଜଲ୍ଟଟା ଆସିକି ଆମକୁ କହିବୁ। ତୁ ଫାର୍ଷ୍ଟ ଡିଭିଜନରେ ପାସ୍ କରୁଛୁ, କେମିତି କହିବୁ?
ଏମିତି ପୁରା ଖୁସି ହେଇକି
ଆମେ ବସିଛୁ ଅପେକ୍ଷା କରିକି।
ଖୁସି ହେଇକି ଆସିବି।
କେଜାଣି କଣ ରେଜଲ୍ଟ ଆସିବ।
ମୁଁ କହିବି, ମମି, ତୁ ବିଲିଭ କରିପାରିବୁନି ଗୋଟେ ଜିନିଷ, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଯାଇଛି, ମିଠା ବାଣ୍ଟ, ଚାରିଆଡେ ମିଠା ବାଣ୍ଟ।
ଆଚ୍ଛା, ମାନେ ଏତେ ଖୁସି ହେଇଯିବୁ, ଏତେ ଖୁସିରେ।
ମୁଁ ମିଠା ନିଜେ ଖାଇଯିବି। ହଁ।
ଏଇଟା ଯଦି ଭୁଲରେ କରିଦବୁ ତୁ।
କିନ୍ତୁ ଯଦି ଏଠି ତୁ ଭୁଲ ଇମୋସନ ୟୁଜ୍ କଲୁ, ଧର ତୁ ଏଇ ଖବରଟା ଆସି କାନ୍ଦି କାନ୍ଦି ଦବୁ, କେମିତି ଦବୁ? ବହୁତ ଜୋରେ କାନ୍ଦି କାନ୍ଦିକା ଦବୁ, କେମିତି ଅଭିନୟ କରିବୁ? କେମିତି?
ମମି, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଗଲି ମମି।
ମାନେ ଏଇଟା ନାଇଁ, ଏଇଟା ତ ହସି ଦଉଛୁ, ସୁଖର କାନ୍ଦ।
ହସି ଦଉଛି।
ଭୁଲ ଇମୋସନ ମାନେ ଧର ତୁ ଫାର୍ଷ୍ଟ ଡିଭିଜନରେ ପାସ୍ କରୁଛୁ, କିନ୍ତୁ ତୁ ତୋ ଇମୋସନଟା ଏମିତି ଜଣୁ, ମମି ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କଲି। ଆରେ ଆମେ ଭାବିବୁ ଏଇଟା କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ବାଇଆ ହେଇଯାଇଛି।
ଆଁ? ଆରେ ତୁ କାନ୍ଦୁ, ଫାର୍ଷ୍ଟ ଡିଭିଜନରେ ପାସ୍ କଲୁ, ଏଇଟା ଖୁସି ହେବା କଥା, କାନ୍ଦୁଛୁ କଣ?
ଆଉ କଣ?
କାରଣ ତୁ ବୁଝିପାରୁନୁ ତୋର ଇମୋସନଟା ଭୁଲ ପଳଉଛି, ନହେଲେ ସିଆଡ଼ୁ ଗୋଟେ ବୀର ରସରେ ମାନେ ତୁ ଆସିବୁ।
ପୁରା ରାଗିକି ମମି, ମୁଁ ଆଜି ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି।
ହଁ,
ତୁ ଯଦି ଏମିତି କହିବୁ, ମାନେ ଆମେ ବି ଡରିକି ସେଠି ବସୁ।
ମାନେ ରୌଦ୍ର ଅବତାରରେ ତୁ ମୁଁ ଆଜି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ଯଦି ଏମିତି କହିବୁ, ତାହେଲେ ଆମେ କ'ଣ କରିବୁ? ଆମେ ଛାନିଆ ହେଇକି, ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଭଲ ହେଲା ଆଜ୍ଞା, କଂଗ୍ରାଚୁଲେସନ କଂଗ୍ରାଚୁଲେସନ। ଆମେ ସେଠି ସାଙ୍ଗେ ସାଙ୍ଗେ ଭୟ ରସ ଆମର ସୃଷ୍ଟି ହେଇଯିବ, ତୋର କ୍ରୋଧ ରସରୁ।
ଆଉ କଣ, ଆଉ କଣ ଆମର?
ହଁ ନା ନାଇଁ?
ଆଉ ଧର ସେ ଥିବ ଥିବ ଆସି ଶୃଙ୍ଗାର ରସରେ କହିବ, ମାମା, ମୁଁ ନା ଆଜି
ଆଉ ତୁ
ମୁଁ ନା ଫାର୍ଷ୍ଟ ଡିଭିଜନ
ମୁଁ ନା ଆଜି ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି ମାମା। ତୁ ଏମିତି କହିବୁ, ମାନେ ମୋର ନା ମାମା, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଯାଇଛି, ମୋ ପାଠ ପଢା ସରିଲା, ଏବେ ତମେ ପୁଅ ଦେଖ।
ଆଚ୍ଛା, ଏଇଭଳିଆ ଯଦି ଆକ୍ସନ ଦେଖେଇବୁ, ତାହେଲେ ଆମର ରିଆକ୍ସନଟା ବି ସେଇଭଳିଆ ଓଲଟା ଆସିବ।
ସେଇଆ
ତୁ ଯଦି କାନ୍ଦି କାନ୍ଦିକା ଆମକୁ ଆସି ରେଜଲ୍ଟ କହିବୁ, ଆମର ସେଇଠି ସାଙ୍ଗେ ସାଙ୍ଗେ କରୁଣା ଭାବ ଜାତ ହବ, ଆମର କରୁଣା ରସ ଆମେ ଦେଖେଇବୁ। ହଉ, ହଲୋ ଧନଲୋ, ଆମେ ଆମର କରୁଣା ଭାବ ଜାତ ହବ।
ପାସ୍ ହେଲା ଯେ ଏମିତି କଣ କହୁଛୁ?
ଆଉ ତୁ ଯଦି ଆସିକି କ୍ରୋଧରେ କହିବୁ, ଆମେ ସେଠି ଭୟ ଆମର ଜାତ ହବ।
ଆମର
ହେଲା, ତୁ ଯଦି ସେଠି ଶୃଙ୍ଗାର ରସରେ ମୁଁ ଫାର୍ଷ୍ଟ ଡିଭିଜନରେ ଏମିତି ଭାବ, ଆମର ଅଦ୍ଭୁତ।
ଏଇଟା କଣ? ଏଇଟା କଣ ଥିଲା? ଏଇଟା କାହା କହିଲ?
ଏଇଟା କଣ କହିଲ? କାହା କହିଲ? ଏଇ ଯୋଉ ଜିନିଷଟା ଏଇଭଳିଆ ବାହାରିବ। ତ ସେମିତି ଫୁଲ୍ ଇମୋସନ ଯଦି ଦେଖେଇବ, ଆମର ଭୁଲ ରିଆକ୍ସନ ସବୁ ଆକ୍ସନର ଗୋଟେ ରିଆକ୍ସନ ଅଛି।
Reaction ବି ଭୁଲ।
ତମେ ଯଦି ଆକ୍ସନ ଠିକ ସେ ନ ଦେଖେଇବ, ଆମେ ରିଆକ୍ସନ ଠିକ ସେ ଦେଖେଇ ପାରିବୁନି।
ସେ
ଯେତେବେଳେ ବି ଅଭିନୟ କରିବ, ଏଇଟା ମନେ ରଖିଥାଅ ମାମା, କୋ ଆର୍ଟିଷ୍ଟକୁ ପ୍ରପର ଆକ୍ସନ ଦବ, ନହେଲେ କୋ ଆର୍ଟିଷ୍ଟ ଆକ୍ସନର ପ୍ରପର ରିଆକ୍ସନ ବି ଦବ।
ରିଆକ୍ସନ ଦେଇପାରିବନି।
ଆକ୍ସନ ଆଉ ରିଆକ୍ସନ, ପ୍ରତିକ୍ରିୟା, କ୍ରିୟା ଏଇଟା ତ ଆଉ ଗୋଟେ ପାଠ।
ରିଆକ୍ସନ। ଆଉ ପ୍ରତିକ୍ରିୟା।
ଆଜି କେବଳ ନବରସ ବିଷୟରେ ଜାଣିଲ। ତମକୁ ଆଜି ଏ ବିଷୟରେ ଟିକେ ଆଉ ଟିକେ ଭାବିବ, ଚିନ୍ତା କରିବ, ଷ୍ଟଡି କରିବ। କାଲି ମୁଁ ତମକୁ ଆ ଉପରେ ଟାସ୍କ ଦେବି, ଆଉ ଅଭିନୟ ବିଷୟରେ କ'ଣ ହେଇପାରିବ, ପୁରା ଅଭିନୟ ତମ ଦି ଜଣଙ୍କୁ ଦେବି, ତମେ କରିକି ଦେଖେଇବ। ହେଲା?
ହଉ ଆଉ।
ତାହେଲେ ଆପଣମାନଙ୍କୁ ଏ ଅଧ୍ୟାୟଟି କେମିତି ଲାଗିଲା? ମୁଁ ତ ପିଲାମାନଙ୍କୁ କିଛି ଶିଖେଇବାକୁ ଚାହିଁଲି, ଯେତିକି ମୋର ଜ୍ଞାନ ଅଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ ମତାମତରେ ଜଣେଇବେ। ହଁ, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କଲେଣି ନା କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଯଦି କରିନେଇଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତା ଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଖୁବ୍ ସହଜରେ ପହଞ୍ଚିଯିବ। ଆଉ ଏ ପର୍ଯ୍ୟନ୍ତ ଏ ଆକ୍ଟଟାକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ହବ ଶୀତଲ ଆଉ ସିମରନଙ୍କର ଏକ୍ଜାମ।
ମମି, ସିମରନ ଆଉ ଶୀତଲ।
ଆରେ ହେ, ଦେଖିଲେ, ଏଇ ଆକ୍ସନ ମୋର ଭୁଲ ହେଇଗଲା।
ମୁଁ କଣ କହିବି?
ଭୁଲ ଆକ୍ସନ ହେଇଗଲା। ତ ସରି, ନେକ୍ସଟ ଭିଡ଼ିଓରେ ମୁଁ ଦେଖୁଥିଲି ପିଲାମାନେ ଆଟେଣ୍ଟିଭ ଅଛନ୍ତି କି ନାହିଁ, କିନ୍ତୁ ମୋ କଥାରେ ଆଟେଣ୍ଟିଭ ଅଛନ୍ତି, ନହେଲେ ମୋ ଭୁଲଟାକୁ ସେମାନେ ଧରି ପାରିନଥାନ୍ତେ। ତ ନେକ୍ସଟ ଭିଡ଼ିଓରେ ଶୀତଲ ଆଉ ସିମରନଙ୍କର ହବ ଏକ୍ଜାମ୍, ଆଉ ମୁଁ ତ ମାର୍କ ଦେବି ଆପଣମାନଙ୍କ ସହିତ ମିଶିକି। ଏକ୍ଜାମ୍ ନେବେ କିଏ, ପରୀକ୍ଷକ କିଏ, ସେଇଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ତାହେଲେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।